ଜହ୍ନରେ ଚିହ୍ନ। ଆମେ ଯେତେବେଳେ ଆକାଶରେ ଜହ୍ନକୁ ଦେଖିଥାଉ, ଏଥିରେ ଅନେକ କଳା ଦାଗ ସବୁ ଦେଖୁ। ବିଶେଷ କରି ପୂର୍ଣ୍ଣିମାରେ ଜହ୍ନରେ ଚିହ୍ନ ସବୁ ସ୍ପଷ୍ଟ ଭାବରେ ଜଣାପଡ଼େ ଏବଂ କେହି କେହି ତାକୁ ଠେକୁଆ ଆକୃତିର ବୋଲି ବି କହନ୍ତି। ତେବେ ଆପଣ ଜାଣିଛନ୍ତି ଜହ୍ନରେ ଦେଖାଯାଉଥିବା ଏସବୁ କଳା ଦାଗ କ'ଣ? ପୂର୍ବରୁ କୁହାଯାଉଥିଲା ଯେ ଚନ୍ଦ୍ରପୃଷ୍ଠରେ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି, ଯାହା ଚନ୍ଦ୍ରର ଦାଗ ହୋଇ ଆମକୁ ଦେଖାଯାଉଛି। ହେଲେ ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଆମେରିକୀୟ ଭୂତତ୍ତ୍ୱବିତ୍ ଜି.କେ. ଗିଲବର୍ଟ ନିଜ ଅନୁସନ୍ଧାନରୁ ସ୍ପଷ୍ଟ କରିଥିଲେ ଯେ ଜହ୍ନରେ ହୋଇଥିବା ଚିହ୍ନ ଆଗ୍ନେୟଗିରି ଉଦ୍ଗୀରଣରୁ ହୋଇନାହିଁ, ବରଂ ଉଲ୍କାପିଣ୍ଡ ଆଉ ଅନ୍ୟ ବହିରାଗତ ପିଣ୍ଡମାନଙ୍କର ଆଘାତ ଯୋଗୁଁ ଚନ୍ଦ୍ରରେ ବିରାଟ ଗର୍ତ୍ତ ବା ଗାତମାନ ସୃଷ୍ଟି ହୋଇଛି, ଯାହା ଆମକୁ କଳା ଦାଗ ଭଳି ଦେଖାଯାଉଛି। ଏହାର ପ୍ରମାଣ କରିବା ପାଇଁ ସେ ଗୋଟିଏ ପାତ୍ରରେ ବା ଗୋଟିଏ ଜାଗାରେ କିଛି ଅଟା ନେଇଥିଲେ ଆଉ ସେଇ ଅଟା ଉପରକୁ ଅନ୍ୟ ଜାଗାରେ ରହି ବା କିଛି କମ୍ ଦୂରତାରେ ରହି କିଛି କାଚ ଗୋଲି ବା ବାଟି ତା ଉପରକୁ ଫୋପାଡ଼ିଥିଲେ ଏବଂ ଏ କାଚ ଗୋଟି ଅଟାରେ ବାଜିବା ଦ୍ୱାରା ଯେଉଁ ଚିହ୍ନ ସବୁ ସୃଷ୍ଟି ହୋଇଥିଲା, ସେ ଦେଖାଇଥିଲେ ଯେ ଠିକ୍ ଏଇମିତି ଚନ୍ଦ୍ରପୃଷ୍ଠରେ ଯେତେବେଳେ ବଡ଼ ବଡ଼ ଉଲ୍କାପିଣ୍ଡ ମାଡ଼ ହୋଇଛି, ଏସବୁ ଚିହ୍ନ ସୃଷ୍ଟି ହୋଇଛି। ଆପଣ ଦେଖିବେ, ଯେତେବେଳେ ବାଲି ଥିବା ଅଞ୍ଚଳରେ ବର୍ଷାର ବୁନ୍ଦା ପଡ଼ିବ, କେମିତି ପ୍ରଥମେ ବୁନ୍ଦା ପଡ଼ିଲା ବେଳେ କିଛି ଦାଗ ସୃଷ୍ଟି ହୁଏ, ଚନ୍ଦ୍ରରେ ସେମିତି ଦାଗ ଗୁଡ଼ିଏ ଅଛି ଏବଂ ଏଇ ଗୁଡ଼ିକ କିଲୋମିଟର କିଲୋମିଟର ବ୍ୟାପୀ। ଯେହେତୁ ଏଠି ବାୟୁମଣ୍ଡଳ ନାହିଁ, ପୃଥିବୀରେ ଯେଉଁ ବଡ଼ ବଡ଼ ଖାଲ ଖମା ଗୁଡ଼ିକ ତାହା ଶହ ଶହ ହଜାର ହଜାର ବର୍ଷ ଭିତରେ ଧୀରେ ଧୀରେ ପୋତି ହୋଇଯାଏ, କାରଣ ଏଠି ବାୟୁମଣ୍ଡଳ ଅଛି, ଏଠି ଧୂଳିକଣାର ଚଳନ ଅଛି। କିନ୍ତୁ ସେଠି ଯେହେତୁ ବାୟୁମଣ୍ଡଳ ନାହିଁ ବା ଧୂଳିକଣାର ଚଳନ ନାହିଁ, ତେଣୁ ଗାତ ଗୁଡ଼ିକ ପୋତି ହେଇନି ଆଉ ସେମିତି ବର୍ଷ ବର୍ଷ ଧରି, ନିୟୁତ ନିୟୁତ ବର୍ଷ ଧରି ଗାତ ଗୁଡ଼ିକ ଏମିତି ରହିଛି। ଜହ୍ନରେ ଚିହ୍ନ ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। 450 କୋଟି ବର୍ଷ ପୂର୍ବେ ପୃଥିବୀର ଆବିର୍ଭାବ ହୋଇଥିଲା। ଥେଇଆ ନାମକ ଏକ ଗ୍ରହ ସେତେବେଳେ ଦ୍ରୁତ ବେଗରେ ଆସି ପୃଥିବୀ ସହିତ ପିଟି ହେଇଥିଲା ଆଉ ସେଇ ସଂଘର୍ଷର ଆଘାତରେ ଥେଇଆ ସମ୍ପୂର୍ଣ୍ଣ ଚୂର୍ଣ୍ଣ ହୋଇଯାଇଥିଲା। ଫଳରେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଧୂଳି ଆଉ ବାଷ୍ପର ଏକ ପଟଳ ସୃଷ୍ଟି ହୋଇଥିଲା। କିନ୍ତୁ ସମୟକ୍ରମେ ହଜାର ହଜାର ବର୍ଷ ଭିତରେ ସେ ପଟଳ ଏକାଠି ହୋଇ ଗୋଟିଏ କଠିନ ବିଣ୍ଡାରେ ପରିଣତ ହୋଇଯାଇଛି ଆଉ ସେଇ କଠିନ ବିଣ୍ଡା ହିଁ ହେଉଛି ଜହ୍ନ। 40-45 ଲକ୍ଷ ବର୍ଷ ଆଗରୁ ଚନ୍ଦ୍ରର ସୃଷ୍ଟି ହୋଇଛି। ସେତେବେଳେ ଅନ୍ତରୀକ୍ଷରେ ବହୁ ଉଲ୍କାପିଣ୍ଡ ଘୁରି ବୁଲୁଥିଲେ ଆଉ ଅନେକ ଉଲ୍କାପିଣ୍ଡ ଜହ୍ନରେ ଆସି ସମୟ ସମୟରେ ପିଟି ହୋଇଛନ୍ତି ଆଉ ଏହାଦ୍ୱାରା ଜହ୍ନରେ ବିରାଟ ବିରାଟ ଗାତ ସବୁ ସୃଷ୍ଟି ହୋଇଛି। ଏ ଗାତ ଆମକୁ କଳା ଚିହ୍ନ ଭଳି ଦୂରରୁ ଦେଖାଯାଉଛି। ମିଶନ ମୁନ୍ ଜରିଆରେ ବିଭିନ୍ନ ଦେଶ ପଠାଉଥିବା ଯାନଗୁଡ଼ିକ ମଧ୍ୟ ଚନ୍ଦ୍ରମାରେ ରହିଛି। କୌଣସି ଅଭିଯାନ ଯେତେବେଳେ ବିଫଳ ହେଉଛି, ଯାନ କ୍ରାସ୍ ହେଇ ଚନ୍ଦ୍ରରେ ପଡ଼ି ରହୁଛି, ଯେମିତି ଚନ୍ଦ୍ରଯାନ 2 ବିଫଳ ହୋଇଥିଲା। ଅନେକ ସାଟେଲାଇଟ୍ ମଧ୍ୟ କ୍ରାସ୍ ହେଇ ଜହ୍ନରେ ପଡ଼ୁଛି। ଏସବୁ ଆବର୍ଜନା ଜହ୍ନରେ କଳା ଦାଗ ଭଳି ଦୃଶ୍ୟମାନ ହେଉଛି।